ମଣିଷର ଗଠନ, ବେଶଭୂଷା, କଥାବାର୍ତ୍ତାର ଶାଳୀନତା, ତା ଛଡ଼ା ଗୋଟେ ଏମିତି ବି ଜିନିଷ ଅଛି ଯୋଉଟାକି ଲୋକଙ୍କୁ ପ୍ରଶଂସାର ପାତ୍ର କରାଇଥାଏ ବା ମଣିଷକୁ ପ୍ରଶଂସାର ପାତ୍ର କରାଇଥାଏ। କିଏ ଟିକେ ସଫା ଦେଖିବାକୁ ବା ଧଳା ଦେଖିବାକୁ, ସିଏ ଟିକେ ବେଶୀ ପ୍ରଶଂସାର ପାତ୍ର ହେଇଥାଏ। ଆଉ ଯିଏ ମୋ ଭଳିଆ ଟିକେ ଶ୍ୟାମଳ ଦେଖିବାକୁ ବା ମଇଳା ଦେଖିବାକୁ, ସେମାନେ ଟିକେ ପ୍ରଶଂସାର ପାତ୍ର କମ୍ ହେଇଥାନ୍ତି। ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ବଢ଼ିଆ ସର୍ଟ ଷ୍ଟୋରି। ଆଶା କରୁଛି ଏ ଜୀବନଧର୍ମୀ ଷ୍ଟୋରି ଆପଣଙ୍କ ଜୀବନରେ କିଛିଟା ଇମ୍ପାକ୍ଟ ପକେଇବ। ତ ଚାଲନ୍ତୁ ପୁରା ଷ୍ଟୋରିଟି ଶୁଣିବା। ଆଶା କରୁଛି ଆପଣଙ୍କୁ ଷ୍ଟୋରିଟି ବହୁତ ଭଲ ଲାଗିବ। ଚାଲନ୍ତୁ ପୁରା ଷ୍ଟୋରିଟି ଶୁଣିବା। ତ ଷ୍ଟୋରିଟା ହେଉଛି ରୁଦ୍ରର। ରୁଦ୍ର ଗୋଟେ ମିଡିଲ କ୍ଲାସ୍ ଘରର ପିଲା, ମୋ ଭଳି ଦେଖିବାକୁ ଟିକେ ଶ୍ୟାମଳ କଲର, ସେଥିଲାଗି ଟିକେ ସବୁଆଡ଼ୁ ପ୍ରଶଂସାର ପାତ୍ର କମ୍ ହେଇଥାଏ। ତାପରେ ବି ଯେତେବେଳେ ଆଜି ସେ କଲେଜ ଯାଉଛି, ମନ କାହିଁକି ବା ଖୁସି ନ ହବ? କାରଣ ସ୍କୁଲ ଲାଇଫ ସାରା ତ ତା ସାଙ୍ଗରେ ବହୁତ କିଛି ଜିନିଷ ସିଏ ସହିଛି। ସ୍କୁଲରେ ତା ସାଙ୍ଗସାଥି, ପ୍ରିୟ ପରିଜନମାନେ ତାକୁ କାଳୁ କାଳୁ କହି ଡାକୁଥିଲେ। ତ ସେଇ ଭିତରେ ବି ସେ ନିଜର ସେଇ ଜିନିଷଟିକୁ ଚାପି ରଖି ନିଜର ସେ କଷ୍ଟ ସହିଥାଏ। ତାର ଗୋଟେ ବହୁତ କ୍ଲୋଜ୍ ସାଙ୍ଗ ଥିଲା ସାଗର। ସାଗର ସହ ସେ ସବୁ ଜିନିଷ ସେୟାର କରେ। ସାଗର ବି ତାକୁ ସବୁ ଜିନିଷରେ ବୁଝାଏ। ଆଉ ସାଗର ବି ଦେଖିବା ପାଇଁ ସେତେ ଗୋରା ନୁହେଁ, ସେମିତି ଶ୍ୟାମଳ କଲରର। ବଟ୍ ସବୁଦିନ ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ ହେଇକି ରହୁଥିଲେ। ଭଲ ତାଙ୍କ ଭିତରେ ଟଚ୍ ଥିଲା ଭଲ। ସମସ୍ତ ମାନେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ଭାବରେ ବୁଝୁଥିଲେ। ଗୋଟେ ବେଷ୍ଟ ଫ୍ରେଣ୍ଡ ଟୁ ମାନେ ଯୋଉ କୁହନ୍ତିନି ବ୍ରଦର ଫ୍ରମ୍ ଏନାଦର ମଦର, ସେଇ ଟାଇପର ରିଲେସନସିପ ତାଙ୍କ ଭିତରେ ଥିଲା। ତ ଏମିତି ଭିତରେ କଲେଜ ଯିବା ଷ୍ଟାର୍ଟ କଲା ରୁଦ୍ର। ଯେତେବେଳେ କଲେଜରେ କିନ୍ତୁ କିଛି ଘଟଣା ଚେଞ୍ଜ ହେଇଗଲା। ହଁ ଆଜ୍ଞା, କଲେଜର ଗୋଟେ ସୁନ୍ଦରୀ ନାରୀ ରଶ୍ମି, ତା ପ୍ରତି ଏହାର ଭଲ ପାଇବା ଆରମ୍ଭ ହେଇଗଲା। ଇଏ ୱାନ୍ ସାଇଡଲି ତାକୁ ଭଲ ପାଇବ। ଆଉ ଇଏ ମନେ ମନେ ଭାବୁଥାଏ କି କେମିତି କହିବି, କେମିତି କହିବି। ସେଇ ଭିତରେ ସେ ସାଗର ପାଖରୁ ସଜେସନ୍ ନିଏ ଯେ ସାଗର ଦେଖ, ମୁଁ ୟାକୁ ଭଲ ପାଉଛି, ତାକୁ କେମିତି ଜଣେଇବି, କ'ଣ ନାହିଁ, ତୁ ମୋତେ ଟିକେ ହେଲ୍ପ କର। ସାଗର କୁହେ, ଦେଖ, ତୋ ମନରେ ଯାହା ଫିଲିଙ୍ଗସ୍ ଅଛି ନା, ତୁ ଯାଇ ମୁହଁରେ କହିଦେ। କାହା କଥା ଚିନ୍ତା କରନି, କିଛି ବି ଚିନ୍ତା କରନି। ଆଉ ଯଦି ଯାହା ହବାର ଥିବ ତାହା ହବ, ଏଥିରେ ଭାବିବାର କ'ଣ ଅଛି? ଥରେ କହିକି ତ ଦେଖ ତା ମନରେ ତୋ ପ୍ରତି କ'ଣ ଫିଲିଙ୍ଗସ୍ ଅଛି। କିଛି କହୁନଥାଏ, କାରଣ ଇଏ ଜାଣିଛି ଯେ ଇଏ ଟିକେ ଦେଖିବା ପାଇଁ ଶ୍ୟାମଳ ବର୍ଣ୍ଣର ଆଉ ସିଏ ହେଉଛି କଲେଜର କ୍ରସ୍। ମାନେ ଇଏ ମାନେ ବାମନ ହେଲା ବେଳକୁ ସିଏ ଚାନ୍ଦ ସାଙ୍ଗରେ ସମାନ। ମାନେ କେମିତି ଇଏ ଲଭ୍ ଷ୍ଟୋରି ହବ ୟାର? ତ ଏଇସବୁ ଭିତରେ ବି ଦି ଜଣ ଦି ଜଣ ଟିକେ ଟିକେ କଥା ହଉ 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 ଗୋଟେ ଦିନ ସାହସ ଦେଖାଇ ରୁଦ୍ର କହିଦେଲା ରଶ୍ମିକୁ ଯେ ଦେଖ ରଶ୍ମି, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତମ ମନରେ ମୋ ପ୍ରତି କ'ଣ ଫିଲିଙ୍ଗସ୍ ଅଛି ତମେ ଚିନ୍ତା କରିକି କହିବ। ଆଉ ରଶ୍ମି ନ ଚିନ୍ତା କରି, ନ ବୁଝି ନ ସୁଝି ହଁ ମାରିଦେଲା। କ'ଣ ପାଇଁ ମାରିଲା? କାରଣ ସେ ଦୁଇ ଜଣ ଗୋଟେ କ୍ଲାସମେଟ୍ ଥିଲେ ଆଉ ଦୁଇ ଜଣ ବହୁତ ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରିଛନ୍ତି ଫ୍ରେଣ୍ଡ ହିସାବରେ। ଆଉ ଫ୍ରେଣ୍ଡ ହିସାବରେ, ପିଲା ହିସାବରେ ରୁଦ୍ର ବହୁତ ଭଲ ପିଲା ଥିଲା। ତ ରୁଦ୍ର ଯାଇ ସାଗରକୁ ସବୁ କଥା କହିଲା କି ଦେଖ ଭାଇ, ଏମିତି ଏମିତି କଥା ହେଲା ଆଉ ପଟିଗଲା। ତ ଏହିସବୁ ଭିତରେ ବିତି ଯାଇଥାଏ କିଛି ଦିନ। ସେଇ କିଛି ବିତିଲା ଦିନ ଭିତରେ ରଶ୍ମି ଆଉ ଯେତେବେଳେ ରୁଦ୍ର ପାଖାପାଖି ଚାଲିଥାନ୍ତି ନା, ଅନେକ ଲୋକ ଅନେକ କଥା କୁହନ୍ତି। କିଏ କୁହେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଯାଉଛନ୍ତି ତ କିଏ କୁହେ ମାନେ କ'ଣ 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 ଯେ ସେମାନେ ଶୁଣିବାକୁ ପାଇଛନ୍ତି, ମାନେ ଆପଣ ବିଶ୍ୱାସ କରିପାରିବେନି। କିଏ କୁହେ ଅନ୍ଧାର ରାତିର ଚାନ୍ଦ ତ କିଏ କୁହେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ତ କିଏ ଆଉ କ'ଣ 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 ସବୁ କୁହନ୍ତି, ଆପଣ ଜମା ଭାବି ବି ପାରିବେନି। ଏଇ ଲେବୁଲର ଲୋକମାନେ କଥା କୁହନ୍ତି ତାଙ୍କ ପଛରେ। ତ ଏମିତି କିଛି ଦିନ ଗଲା ପରେ ସେସବୁ ଜିନିଷ ମାନେ ରଶ୍ମିର ମୁଣ୍ଡରେ ବି ଆସିଲା। ରଶ୍ମି ବି ଧୀରେ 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 ରୁଦ୍ରକୁ ଟିକେ ଆଭଏଡ଼ କଲା ଭଳିଆ କଥାବାର୍ତ୍ତା ହେଲା। ଧୀରେ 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 ରଶ୍ମି ଆଉ ରୁଦ୍ରଙ୍କ ଭିତରେ ଫାଟ ସୃଷ୍ଟି ହେବା ପର୍ଯ୍ୟନ୍ତ ଚାଲିଗଲା। ଏତେ ସବୁ ପରେ ବି ରଶ୍ମି ଆଉ ରୁଦ୍ର ଗୋଟେ ଦିନ ବସିଥାନ୍ତି କଲେଜ କ୍ୟାଣ୍ଟିନରେ ଖାଇବା ପାଇଁ। ଆଉ ରୁଦ୍ର ସହ କଥା ହେବା ପାଇଁ ଲାଗିଲା ରଶ୍ମି।
ରଶ୍ମି କହିଲା, ଦେଖ, ମୁଁ ତୁମକୁ ବହୁତ ଭଲ ପାଏ, ବଟ୍ ଏଇ ଦୁନିଆ ଲୋକଙ୍କ କଥା, ଦୁନିଆ ଲୋକଙ୍କ ତାନା, ଦୁନିଆ ଲୋକ ଯେଉଁ ଟାଇପ୍ର ଆମକୁ ଇଙ୍ଗିତ କରି କଥାବାର୍ତ୍ତା କହୁଛନ୍ତି ନା, ତ ସେସବୁ ଜିନିଷ ମୋତେ ଭଲ ଲାଗୁନି। ତ ମୁଁ ଚାହୁଁଛି ତମେ ତମ ବାଟରେ ଖୁସିରେ ରୁହ ଆଉ ମୁଁ ମୋ ବାଟରେ ଖୁସିରେ ରହିବି। ପ୍ଲିଜ୍ ଆମ ଦୁଇ ଜଣଙ୍କ ରିଲେସନସିପ୍, ଆମ ଦୁଇ ଜଣଙ୍କ ଭଲ ପାଇବାକୁ ଏତିକିରେ ହିଁ ଷ୍ଟପ୍ କରିଦିଅ ଆଉ ଆମକୁ ସେସବୁ ଜିନିଷରେ ଆଗକୁ ବଢ଼ିବା ପାଇଁ ଦିଅନି। କାରଣ ମୋ ଜୀବନ ସାରା ତମ ପାଇଁ, ଏଇ କଳା ରଙ୍ଗ ପାଇଁ ମୁଁ କାହା ପାଖରେ ଅଫେଣ୍ଡେଡ଼ ହେଇପାରିବିନି, କାହା ଆଗରେ ଲୋକ ହସା ହେଇପାରିବିନି। ବୁଝିପାରିଲ? ମାନୁଛି ତୁମକୁ ଭଲ ପାଉଥିଲି, but sorry, please, I want break up with you. ମୁଁ ତୁମ ସାଥିରେ ଆଉ ରହିବା ପାଇଁ ଚାହୁଁନି। ତ ନିଜ ଜୀବନଠୁ ବି ବେଶୀ ଭଲ ପାଉଥିବା ସେଇ ରଶ୍ମି ପାଇଁ ଭୋ ଭୋ ହେଇ କାନ୍ଦିଲା ରୁଦ୍ର। କ'ଣ କରିବ କ'ଣ ନାହିଁ ବୁଝିପାରିଲାନି। ଭାବିଲେ କି ନାଇଁ, ଆଜି ମୋ ଜୀବନଟାକୁ ସାରିଦେବି, ଆଜି ମୋ ଜୀବନର ଶେଷ ଦିନ। ଏତିକି କହି କଲ୍ଟି ଲଗାଇଲା ସିଏ ତା ଫ୍ରେଣ୍ଡ ସାଗର ପାଖକୁ। ଆଉ ସାଗର ସହ କଲ୍ରେ କଥା ହଉ ହଉ କହିଲା, ଦେଖ ସାଙ୍ଗ, ମୁଁ ଆଜି ବହୁତ କଷ୍ଟରେ ଅଛି ଆଉ ମୁଁ ଆଜି ମୋ ଜୀବନକୁ ହାରିଦେବା ପାଇଁ ଚାହୁଁଛି। ମୁଁ ମୋ ଜୀବନଠୁ ବେଶୀ ଭଲ ପାଉଥିବା ମଣିଷ ରଶ୍ମି ଆଜି ମୋତେ ଛାଡ଼ି ଚାଲିଗଲା। କ'ଣ ପାଇଁ ଜାଣିଛୁ ସାଙ୍ଗ? ମୋର ଏଇ କଳା ରଙ୍ଗ ପାଇଁ। କ'ଣ ସତରେ ମୁଁ ଏତେ ଖରାପ ନା ମୋର ଏଇ କଳା ରଙ୍ଗଟା ଖରାପ? କ'ଣ କଳା ରଙ୍ଗରେ ଜନ୍ମ ହେବାଟା ଏତେ ବଡ଼ ପାପ? ସ୍କୁଲ ଲାଇଫରେ କାଳୁ ଶୁଣିବା ପାଖରୁ ଆଜି ଲୋକଙ୍କର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ଆଉ କିଏ କହୁଛି ମାନେ ଅନ୍ଧାର ରାତିର ଚାନ୍ଦ। ମାନେ ମୁଁ କ'ଣ ୟାର, ମୁଁ ଗୋଟେ ମଣିଷ ତ। ମୁଁ ଆଉ ବଞ୍ଚିବାକୁ ଚାହୁଁନି ସାଙ୍ଗ, please, I want to die. ତ ଏଇସବୁ ଭିତରେ ସାଗର କହିଲା, ଦେଖ ସାଙ୍ଗ, ରିଲାକ୍ସ ରହ, ତୁ ସେଇଠି ବସିକି ରହ, ମୁଁ ତୋ ପାଖକୁ ଯାଇ ପହଞ୍ଚୁଛି। ଆଉ ସାଗର ଆସି ପହଞ୍ଚିଲା ରୁଦ୍ର ପାଖକୁ। ରୁଦ୍ର ପାଖରେ ବସି ତାକୁ ସବୁ କଥା ଶୁଣିଲା। ଆଉ ସବୁ କଥା ଶୁଣିଲା ପରେ ତାକୁ କହିଲା, ଦେଖ ସାଙ୍ଗ, ମାନୁଛି ତୋ ରଙ୍ଗ କଳା ହେଇଥାଇପାରେ, ମାନୁଛି ତୁ ଦେଖିବା ପାଇଁ ସେତେ ସୁନ୍ଦର ନ ହେଇଥାଇପାରେ, ବଟ୍ ଏତିକି ମନେ ରଖ, ତୋ ବ୍ୟବହାର, ତୋର କଥା କହିବାର ଶାଳୀନତା, ତୋର ଭିତରେ ଥିବା ସେ ଯେଉଁ ଭଲ ଗୁଣ, ସେଟା ଆଉ କାହା ଭିତରେ ନାହିଁ। ଆଉ ତା ଛଡ଼ା ଗୋଟେ କଥା ମନେ ରଖ, ଏଇ ଯେଉଁ ସଂସାର ଗଢ଼ିନା, ଏ ଜଗତ ଯିଏ ଗଢ଼ିଛି, ଜଗତର ନାଥ ଜଗନ୍ନାଥ, ସିଏ ମଧ୍ୟ କଳା। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି ରଙ୍ଗ, ଗୋଟେ କଳା ରଙ୍ଗ ହବାଟା କୋଉ ଖରାପ କଥା ନୁହେଁ, କିନ୍ତୁ ଆଜିକା ଡେଟ୍ରେ କଳା ରଙ୍ଗକୁ ନେଇକିନା ବହୁତ କିଛି ଜିନିଷ ମୁଁ ନିଜ ଆଖିରେ ଦେଖିଛି, ମୋ ନିଜ ଅଙ୍ଗେ ଲିଭେଇଛି। ଶୁଣ, ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ରଶ୍ମି ଜାଗାରେ ଥାଆନ୍ତେ, ମୋତେ ମୋ ଭଳିଆ କିଛି ଶ୍ୟାମଳ କଲର୍ର ପୁଅ ଆପଣ ଯଦି ଭଲ ପାଇଥାନ୍ତେ, ଆପଣ କ'ଣ କରିଥାନ୍ତେ? ନିହାତି ଯାଇ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଷ୍ଟୋରିଟି ଭଲ ଲାଗିବ। ନମସ୍କାର, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଥିଲେ PN entertainment.